ଆପଣ ଯେଉଁ କଥା କହୁଛନ୍ତି ଏଇଟା ସ୍ପେକୁଲେସନ୍। ଏପର୍ଯ୍ୟନ୍ତ WHO ସେ କହୁଛି ଆମକୁ କିଛି ସମୟ ଦରକାର ଷ୍ଟଡି କରିବା ପାଇଁ ଯେ ୟାର ଇନଫେକ୍ଟିଭିଟି କେତେ ଅଧିକା, ରୋଗ କରିବା କ୍ଷମତା କେତେ ଅଧିକା, ଭ୍ୟାକ୍ସିନକୁ ଏସ୍କେପ୍ କରିବାର କ୍ଷମତା କେତେ, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ତାହା ପରୀକ୍ଷା ନିରୀକ୍ଷା ଭିତରେ ଅଛି। ତାହା ଜାଣିଲା ପରେ ଆମେ ଜଣାପଡ଼ିବ ଯେ ଇଏ କେତେ ଡେଞ୍ଜରସ୍ ବା କେତେ ଭାବରେ ପ୍ରଭାବୀ ହେବ।
କିନ୍ତୁ ସାର୍, ତଥାପି ତ ଆପଣମାନେ ଆଲର୍ଟ ରହୁଛନ୍ତି।
ଯେହେତୁ ଖବର ଆସିଛି ଯେ ଇଏ ଗୋଟେ ନୂଆ ଭାରିଆଣ୍ଟ, ଏ ଭାରିଆଣ୍ଟରେ almost more than 30 mutations ଅଛି ତା ଦେହରେ, ତେଣୁ ସମସ୍ତେ ସତର୍କ ରହିବାକୁ, ଯେହେତୁ WHO ଗତକାଲି ଭାରିଆଣ୍ଟ ଅଫ୍ କନସର୍ନ କରି ଡିକ୍ଲେୟାର କଲା, ତେଣୁ ଏଇ ବର୍ତ୍ତମାନ କିଛି ଭାରିଆଣ୍ଟ ଅଫ୍ କନସର୍ନ, ସେ ବିଷୟରେ ସମସ୍ତେ ଉଦ୍ବେଗ ଚିନ୍ତା ରହିବା ଦରକାର। ମାନେ ଆସିଲା ପରେ ସେମାନେ ନେଗେଟିଭ ସାର୍ଟିଫିକେଟ୍ ନେଇକି ଆସିବେ, ଏୟାରପୋର୍ଟରେ ତାଙ୍କର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସେମାନେ ନେଗେଟିଭ ରହିଲେ ବି 7 ଦିନ ଆହୁରି କ୍ବାରେଣ୍ଟାଇନ୍ ରହିବେ। ତେଣୁ ଏୟାରପୋର୍ଟ ଅଥରିଟିକି ଆମେ ମାଗିବୁ ସେ ଲିଷ୍ଟ ଆମକୁ ସେ ରେଗୁଲାର ଯୋଗାଇବେ।